ଶାନ୍ତି। ଏଥର ପୂଜା ସମାପନ ହେଲା। ଆପଣ ସମସ୍ତେ ପ୍ରଣାମ କରନ୍ତୁ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଭବାନୀ ବାବୁ, ଏଇ ଯୋଉ ହୋମ ହେଲା, ଏ ତାର ପ୍ରସାଦ। ଏ ପ୍ରସାଦ ନେଇ ମନ୍ଦିର ବାହାରେ ଯୋଉ ଗରିବ ଲୋକ ଅଛନ୍ତି ତାଙ୍କୁ ଏ ଭୋଗ ନେଇ ବାଣ୍ଟି ଦେଇ ଆସନ୍ତୁ। ତାପରେ ପୂଜାବିଧି ସମ୍ପୂର୍ଣ୍ଣ ହବ।
ଏସବୁ ମୁଁ କରିପାରିବିନି। ଏ ପ୍ରସାଦ ଆପଣ ହିଁ ବାଣ୍ଟି ଦିଅନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲି, ସେଇଟା ମୁଁ କରିସାରିଛି। ବାକି ରହିଲା ଏ ହୋମ, ମୁଁ ଏସବୁ ରଖିନଥିଲି ନା, ଯିଏ ଏସବୁ କରିଛନ୍ତି ସିଏ ସେ କଥା ବୁଝନ୍ତୁ।
ମୁଁ ଆପଣଙ୍କ କଥା ବୁଝିପାରୁଛି, ଆପଣ ବି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ ବିଷୟରେ ଟିକେ ଚିନ୍ତା କରନ୍ତୁ। ମୁଁ ନନ୍ଦିନୀଙ୍କୁ ବହୁତ ଭଲ ପାଏ। ଆପଣ ଦୁଇ ଜଣଙ୍କର ଆଶୀର୍ବାଦ ନେଇ ଆମେ ଦୁଇ ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛୁ, କିନ୍ତୁ ଆପଣମାନଙ୍କୁ ଆମେ ଖୁସି ଦେଖିବାକୁ ଚାହୁଁ।
ଆପଣଙ୍କର ଏ ହୋମ ପୂଜାର ନାଟକ ଦେଖି ମୁଁ ସେସବୁ ବୁଝିସାରିଛି। ହେଲେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଏ ଧନ ସମ୍ପତ୍ତିର ଲୋଭ ଦେଖି ମୁଁ ମୋ ଝିଅକୁ ଆପଣଙ୍କ ହାତରେ ଟେକିଦେବି? ଅସମ୍ଭବ। ମୋର ସମ୍ବଳ ଠାରୁ ମୋ ସମ୍ମାନର ମୂଲ୍ୟ ହେଉଛି ଅଧିକ। ଆଉ ଆପଣଙ୍କର ଧନ ସମ୍ପତ୍ତି ପ୍ରତି ମୋର ଟିକେ ବି ଲୋଭ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ ବିରାଜ ବାବୁ, ଆପଣଙ୍କ ସହିତ ମୋ ଝିଅର ବାହାଘର ମୁଁ କେବେ ବି କରିବିନି। ଆଉ ଇଏ ତ ବାସ୍ ଆରମ୍ଭ ହେଲା, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଆପଣଙ୍କ ଠାରୁ ମୁଁ ଯଦି ମୋ ଝିଅକୁ ଦୂରେଇ ନ ଦେଇଛି, ତାହେଲେ ମୋ ନାଁ ବି ଭବାନୀ ମିଶ୍ର ନୁହେଁ। ଏବେ ଆପଣଙ୍କ ପାଖରେ 2 ଦିନ ସମୟ ଅଛି। ଏଇ 2 ଦିନ ଭିତରେ ଯାହା କରିବାର ଅଛି କରନ୍ତୁ। ଆଉ ତାପରେ ନା ମୋ ମୁହଁ ଆପଣ ଦେଖିବେ, ନା ଆପଣଙ୍କ ମୁହଁ ମୁଁ ଦେଖିବି। ଆଉ 2 ଦିନ ପରେ ଆପଣଙ୍କର ମୋର ଭେଟ ହେବା ବି ଅସମ୍ଭବ ହେଇଯିବ।
ବାବା, ବିରାଜ ସାର୍ ତମ ପାଇଁ ଏତେ କିଛି କରୁଛନ୍ତି, ହେଲେ ତମେ।
ନା ନା ଭବାନୀ ବାବୁ, ଆପଣ ଭାବନ୍ତୁନି ମୁଁ ଏସବୁ ଆପଣଙ୍କ ପାଇଁ କରୁଛି। ଆପଣ ଭାବନ୍ତୁ ଏସବୁ ଆପଣ ଏଇ ଗରିବ ଲୋକଙ୍କ ପାଇଁ କରୁଛନ୍ତି। ଏ ପ୍ରସାଦ ସେମାନଙ୍କୁ ବାଣ୍ଟି ଦିଅନ୍ତୁ, ନିଅନ୍ତୁ। ଧନ୍ୟବାଦ।
ଆଜି ଏ ହୋମ ପୂଜା ପାଇଁ ଯାହା ସବୁ ଖର୍ଚ୍ଚ ହେଇଛି ମତେ ଆପଣ କହିଦିଅନ୍ତୁ।
ସେସବୁ ଟଙ୍କା ମୁଁ ଆପଣଙ୍କ ଘରକୁ ପଠେଇଦେବି, କାହିଁକି ନା ପର ଲୋକଙ୍କ ଟଙ୍କାରେ ମୁଁ ମୋ ନିଜ ପାଇଁ କିଛି କରିବାକୁ ଚାହେଁ ନା।
ଓ ମୋର ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଭୁଲରେ ବି ନନ୍ଦିନୀଙ୍କ ଚେହେରା ଖରାପ କରିବାକୁ ଚେଷ୍ଟା କରିବନି, ତା ନହେଲେ ମୋଠୁ ଖରାପ କେହି ହେବେନି। ଭୁଲରେ ବି ନନ୍ଦିନୀଙ୍କ ଚେହେରା ଖରାପ କରିବାକୁ ଚେଷ୍ଟା କରିବନି, ତା ନହେଲେ ମୋଠୁ ଖରାପ କେହି ହେବେନି।
ମ୍ୟାଡ଼ାମ୍, ଆପଣଙ୍କ ପାଣି ଗ୍ଲାସ୍ ଫୁଲ୍ ହେଇଗଲାଣି।
ଲିଙ୍କାବାବୁ ମୋତେ ସରି କହିଛନ୍ତି ସତ, ହେଲେ ସବୁ ପରେ ବି ତାଙ୍କର ଏମିତି ୱିୟର୍ଡ ବିହେଭିୟରକୁ ମୁଁ ଆକ୍ସେପ୍ଟ କରିପାରୁନି। ଆମେ ଦି ଜଣ ଯାକ ମିଶିକି ଆଗରୁ ଯାହା ବି ପ୍ଲାନ୍ କରିଥିଲୁ, ମୁଁ ତ ବାସ୍ ତାଙ୍କୁ ସେଇ କଥା ହିଁ କହୁଥିଲି। ସେ ନନ୍ଦିନୀକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେବାକୁ ମୁଁ ସେମିତି ହିଁ ପ୍ଲାନ୍ କରିଥିଲି। ହେଲେ ଲିଙ୍କାବାବୁ ଏକଥା ଶୁଣିଲା ପରେ ଅଲ୍ ଅଫ୍ ଅ ସଡନ୍ ଏମିତି ରାଗିଗଲେ କ'ଣ ପାଇଁ? ଏମିତିକି ସେ ମୋ ଉପରେ ହାତ ବି ଉଠେଇଲେ। ନା, this is not normal. ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି ଯାହା ଲିଙ୍କାବାବୁ ମୋଠୁ ଲୁଚଉଛନ୍ତି। ବଟ୍ ସେ କଥାଟା କ'ଣ ହେଇପାରେ? ଏ ଘଟଣା ସହିତ ଲିଙ୍କାବାବୁଙ୍କ ଲାଇଫ୍ର କିଛି ଡାର୍କ ସିକ୍ରେଟର କନେକ୍ସନ୍ ନାହିଁ ତ? ସେ ଯାହା ବି ହଉନା କାହିଁକି, ଯେ ପର୍ଯ୍ୟନ୍ତ ମୁଁ ଏ ସିକ୍ରେଟ ନ ଜାଣିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଆଜି ମନ୍ଦିରରେ ଯାହା ହେଲା କିଛି ଠିକ ହେଲାନି ଘରଭଣୀ।
ଉଫ୍, ତମେ ସେ କଥାକୁ ଏପର୍ଯ୍ୟନ୍ତ ଧରିକି ବସିଛ। ମୁଁ ତମକୁ ଏତେ ବୁଝେଇଲା ପରେ ବି ତମେ ଆହୁରି ରାଗୁଛ। ତମର ଜନ୍ମଦିନଟା ପରା, ତମେ କାହିଁକି ଏମିତି ରାଗୁଛ କହିଲ? ତା ଛଡ଼ା ଆଉ 2 ଦିନର କଥା, ତାପରେ ତମେ ଯାହା ବି ନିଷ୍ପତ୍ତି ନେବ ମୁଁ କିଛି କହିବିନି।
ହଁ ଯେ, ହେଲେ
କିଏ ଫୋନ କରୁଛି?
ରାଜୁ।
ଉଠଉନ, ସେ କଣ କହୁଛି ଶୁଣୁନ।
ହଁ କହ ରାଜୁ।
ହ୍ୟାଲୋ ମଉସା, ଦୋକାନ ପାଖରେ ଆସି ଜଲ୍ଦି ପହଞ୍ଚ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କଣ କହିଲୁ? ଦୋକାନରେ ଅସୁବିଧା ହେଇଛି? ଆରେ କଣ ହେଇଛି? ତୁ ତ ସକାଳେ ମତେ କହୁଥିଲୁ ଦୋକାନରେ ସବୁ ଠିକଠାକ ଅଛି ବୋଲି, ପୁଣି ଅସୁବିଧା କଣ ହେଇଛି?
ଓହୋ ମଉସା, ଫୋନରେ ଏତେ କଥା କହିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ, ତମେ ଜଲ୍ଦି ଆସିକି ପହଞ୍ଚିଲ।
ହଉ ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦୋକାନରେ ପହଞ୍ଚୁଛି। ହେଲା।
ହଉ, ଜଲ୍ଦି ଆସିକି ପହଞ୍ଚ।
ଦୋକାନରେ କଣ ଅସୁବିଧା ହେଇଛି? କଣ କହୁଥିଲା ସେ?
ରାଜୁ କହିଲା ଦୋକାନରେ କଣ ଗୋଟେ ଅସୁବିଧା ହେଇଯାଇଛି, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ।
କ'ଣ ହେଲା, ଏମିତି ମୋତେ ଚାହିଁଛୁ କ'ଣ?
କଫି ଥଣ୍ଡା ହେଇଯାଉଛି, ପିଇନେ।
ତୁ ମୋତେ ଆଗ କହ, କାଲି ଘରେ ଦେଖା କରିବାକୁ କହୁଥିଲୁ, ଆଜି ହଠାତ୍ ଅଫିସକୁ ଡାକିଲୁ କାହିଁକି?
କିଛି କଥା ଅଛି ଯୋଉଟା ଘରେ କରିହେବନି, ଅଫିସ୍ ହେଉଛି ଠିକ୍ ଜାଗା ଯୋଉଠି ଆମେ କଥା ହେଇପାରିବା, ସେଥିପାଇଁ।
ବିରାଜକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଏ କମ୍ପାନୀକୁ ହାତେଇବା ପାଇଁ ମୁଁ ଯେଉଁ ପ୍ଲାନ୍ କରୁଛି ସେ ବିଷୟରେ ବିରାଜ ଜାଣିଦେଇନି ତ?
ମୋତେ ନ ଜଣେଇକି ତୋର ଆଉ ଟ୍ୱିଙ୍କଲର ଯେଉଁ ପ୍ଲାନ୍ କରିଛ ସେଟା ମୁଁ ଜାଣିଛି।
ମଉସା, ଭଲ ହେଲା ତମେ ଜଲ୍ଦି ଚାଲି ଆସିଲ।
ଆରେ ରାଜୁ, କ'ଣ ହେଇଛି? ତୁ ଭାରି ବ୍ୟସ୍ତ ଜଣା ପଡୁଛୁ। ଦୋକାନ ବାହାରେ ତୁ କ'ଣ କରୁଛୁ?
ମଉସା, ମୁଁ ସବୁ କଥା କହିବି, ତମେ ଆଗ ଚାଲ।
ଆରେ କଣ ହେଇଛି ଆଗ କହ ରାଜୁ।
ମାଉସୀ, ତମେ ସେଠିକି ଗଲେ ସବୁ କିଛି ଜାଣିପାରିବ, ହେଲା? ଆସ ଆସ, ମୋ ସାଙ୍ଗରେ
ଚାଲ।
ଆସ ମାଉସୀ।
ଆରେ ରାଜୁ, ଆମକୁ ଅନ୍ଧାର ଘର ଭିତରୁ କାହିଁ ଆଣିଲୁ?
ଓହୋ ମଉସା, ତମେ କାହିଁକି ଛାନିଆ ହଉଛ କହିଲ? ଟିକେ ରୁହ।
ନନ୍ଦିନୀ, ତୁ ଏଠି?
ଦେଖ ବିରାଜ, ତୋ ମନରେ ଯାହା ବି ଅଛି ମୋତେ ଖୋଲିକି କହ, ଏମିତି ସସ୍ପେନ୍ସ ରଖେ ନା, ମୋତେ ବହୁତ ଟେନସନ୍ ଲାଗୁଛି।
ତୁ ଏଯାଏଁ ଯାହା କିଛି କରୁଛୁ ତୁ ମୋତେ କିଛି କହିନୁ, ତାହେଲେ ଏକ୍ସପେକ୍ଟ କାହିଁ କରୁଛୁ ମୁଁ ତୋତେ ସବୁ କଥା କହିଦେବି? ତୁ ମୋତେ ଆଗ ସବୁ କଥା କହ, ତୁ କ'ଣ ଚାହୁଁଛୁ, ଆଗକୁ କ'ଣ କରିବୁ ବୋଲି ପ୍ଲାନ୍ କରିଛୁ, ସବୁ କଥା।
ମୁଁ ଏବେ କ'ଣ କରିବି? ମୋ ପ୍ଲାନ୍ ବିଷୟରେ ମୁଁ ଯଦି ଏବେ ବିରାଜକୁ ସବୁ ସତ କଥା କହିଦିଏ, ତାହେଲେ ସେ ଏବେ ସାଙ୍ଗେ ସାଙ୍ଗେ ମୋତେ ଆଉ ଟ୍ୱିଙ୍କଲକୁ ଏ ଅଫିସରୁ ବାହାର କରିଦେବ। ଆଉ ଏବେ ଯଦି ମୁଁ ତାକୁ ମିଛ କଥା କୁହେ ତାହେଲେ ଆହୁରି ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ବିରାଜ ତ ମୋ ବିଷୟରେ ସବୁ ସତ କଥା ଜାଣିଦେଇଛି ବୋଲି ମୋତେ ଲାଗୁଛି। ମୁଁ ଏବେ କ'ଣ କରିବି କିଛି ଭାବିପାରୁନି।
କ'ଣ ହେଲା? ଆରେ କ'ଣ ଏତେ ଟେନସନ୍ ହେଇଯାଇଛୁ? ହଁ, ମୋତେ ଲାଗୁଛି ତୁ ଆଉ ଟ୍ୱିଙ୍କଲ ମିଶିକି ଯେମିତି ମୋ ପଛରେ ଗୋଟେ କିଛି ଷଡ଼ଯନ୍ତ୍ର କରୁନ ତ? ହୁଁ, କ'ଣ? ଆଜି ପର୍ଯ୍ୟନ୍ତ ତୁ ମୋର ସବୁ କଥାରେ, ସବୁ ସିଚୁଏସନରେ ମୋତେ ତୁ ସପୋର୍ଟ କରି ଆସିଛୁ, ହେଲେ ତୁ ଏବେ ଯେମିତି ଚିନ୍ତାରେ ପଡ଼ିଗଲୁ, ମୋତେ ଲାଗୁଛି ତୁ ଯେମିତି ଗୋଟେ କିଛି ଭୁଲ କାମ କରିବା ପାଇଁ ଯାଉଛୁ ସେମିତି। ଆଚ୍ଛା ଶୁଣ, ମମି କହୁଥିଲେ ତୁ ଆଉ ଟ୍ୱିଙ୍କଲ କୁଆଡ଼େ ନନ୍ଦିନୀଙ୍କ ସାଙ୍ଗରେ ମୋର ବାହାଘର କରିବା ପାଇଁ ବହୁତ ଚେଷ୍ଟା କରୁଛ, ଇଭିନ୍ ତମେ କୁଆଡ଼େ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛ।
ବିରାଜ, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ମୁଁ ସବୁବେଳେ ତୋର ନନ୍ଦିନୀଙ୍କ ସହିତ ମ୍ୟାରେଜକୁ ସପୋର୍ଟ କରିବି। ମୁଁ ହେଉଛି ତୋର ବେଷ୍ଟ ଫ୍ରେଣ୍ଡ। ଦିନେ ନନ୍ଦିତା ଯେମିତି ତୋ ଲାଇଫକୁ ଆସିଥିଲେ, ଠିକ୍ ସେମିତି ନନ୍ଦିନୀକି ବି ତୋ ଲାଇଫକୁ ଆଣିବାକୁ ମୁଁ ଚେଷ୍ଟା କରିବି। ତୋତେ ଆଉ କିଛି ଦରକାର ପଡ଼ିବନି କହିବାକୁ ଭାବୁଛି। ତୋ ବାହାଘର ନନ୍ଦିନୀଙ୍କ ସହିତ ନିଶ୍ଚୟ ହେବ। ନନ୍ଦିନୀ ସାମନ୍ତରାୟ ଫ୍ୟାମିଲିର ବୋହୂ ହେବେ, ସେଟାକୁ କେହି ଅଟକେଇ ପାରିବେନି। ତାପରେ ଦେଖିବୁ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଯିବ, ବିରାଜ ଆଉ ନନ୍ଦିନୀ ବିବାହ ବନ୍ଧନରେ ଆବଦ୍ଧ।
ରାଜୁ, ଏସବୁ କ'ଣ ହଉଛି? ମୁଁ ତ କିଛି ବୁଝିପାରୁନି।
ସରପ୍ରାଇଜ!
ଆରେ ଦେବାଶିଷ, ରାନୀ, ମିଥୁନ, ମଞ୍ଜରୀ, ତମମାନେ ଏଠି?
ବାବା, ତମର ଗୋଟେ ବହୁତ ବର୍ଷର ଇଚ୍ଛା ଥିଲା ନା ଯେ ତମେ ତମ ଦୋକାନ ଷ୍ଟାଫ ମାନଙ୍କ ସହିତ ତମ ଜନ୍ମଦିନ ପାଳନ କରିବ ବୋଲି? ଆଜି ତମର ସେଇ ଇଚ୍ଛା ପୂରଣ ହେଇଯାଇଛି ବାବା।
ହଁ ରେ ମା, ତୁ ଠିକ କହିଛୁ। ତୋ ବାବାର ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ଆଜି ଏ ସ୍ୱପ୍ନ ସତ ହେଇଛି।
ମଉସା, ତମ ପାଇଁ ଏ କେକ୍। ମଉସା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଚେହେରାରେ ଏମିତି ସବୁବେଳେ ହସ ଆଉ ଖୁସି ଥାଉ।
ହେଲା ହେଲା।
ହାପି ବର୍ଥଡେ ବାବା। ବାବା, ମୁଁ ତମର ଆଳତି କରିବା ପାଇଁ ଚାହୁଁଛି, ପ୍ଲିଜ ମନା କରିବନି।
ମଉସା, କେକ୍ କାଟିବା। ନିଅ। Happy birthday to you. Happy birthday to you. Happy birthday to you. Happy birthday to you, Bhabani Mausa. Happy birthday to you.
Raju, ମିଠା।
ଆଜ୍ଞା। ହଁ, ନିଶ୍ଚୟ। ଏ ନିଅ ରେ।
ମାରେ, କି ସୁନ୍ଦର।
ଆଜ୍ଞା।
ସତରେ ମା, ଆଜି ତୁ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନକୁ ପୂରଣ କଲୁ, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ବି ତତେ ବହୁତ ବହୁତ ଧନ୍ୟବାଦ।
ହେଲେ ବାବା, ଏସବୁ ଆଇଡିଆ ମୋର ନଥିଲା,
ତୋର ନଥିଲା, ତାହେଲେ କାହାର ଥିଲା?
ଏସବୁ ବିରାଜ ସାର୍ଙ୍କ ଆଇଡିଆ ଥିଲା।
ପ୍ଲିଜ୍ ବାବା, ତମେ ବିରାଜ ସାର୍ଙ୍କୁ ଭୁଲ ବୁଝନି। ଆଜି ଯାଏ ସବୁ ପରିସ୍ଥିତିରେ ସେ ଆମ ପରିବାର ସହିତ ଛିଡ଼ା ହେଇଛନ୍ତି। ସବୁ ସୁଖରେ ଦୁଃଖରେ ସେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ସେ ସବୁବେଳେ ଆମ ଖୁସି ଚାହାନ୍ତି। ପ୍ଲିଜ୍ ବାବା, ତମେ ବିରାଜ ସାର୍ଙ୍କୁ ଭୁଲ ବୁଝନି। ସେ ଖରାପ ଲୋକ ନୁହନ୍ତି।
ହେଲେ ସେ ଏସବୁ କେମିତି କଲେ? ତୁ ନିଶ୍ଚୟ ତାଙ୍କୁ ଏ ବୁଦ୍ଧି ଦେଇଥିବୁ।
ନାଇଁ ବାବା, ବିରାଜ ସାର୍ଙ୍କୁ ମୁଁ ଏ ବିଷୟରେ କିଛି ବି କହିନି। ତମ ଜନ୍ମଦିନ ପାଳନ କରିବା ପାଇଁ କାଲି ବିରାଜ ସାର୍ ସବୁ ଅଫିସ ଷ୍ଟାଫ୍ ମାନଙ୍କଠୁ ତାଙ୍କ ମତାମତ ନେଇଥିଲେ, ଆଉ ତା ଭିତରୁ ଯୋଉ ମତାମତ ତାଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ସେ ସେଇ ହିସାବରେ ପ୍ଲାନ୍ କରିଛନ୍ତି। ଆଉ ତାପରେ ଆମେ ସମସ୍ତଙ୍କୁ ଏକାଠି କରେଇ ତମକୁ ଏଇ ସରପ୍ରାଇଜ ଦେଇପାରିଲୁ। ବାବା, କମ୍ ସେ କମ୍ ଏବେ ତ ତମେ ମାନୁଛ ନା ବିରାଜ ସାର୍ ଜଣେ ଭଲ ଲୋକ? Thank you ବାବା, thank you, thank you so much.